ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ଓ ରେଭେନ୍ସାରେ ଅଶାନ୍ତି। ନିର୍ବାଚନ ବନ୍ଦକୁ ନେଇ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା। ଛାତ୍ରଛାତ୍ରୀମାନେ ନିଷ୍ପତ୍ତିର ପୁନର୍ବିଚାର ଦାବିରେ ଆଜି ପିଜି କାଉନସିଲ୍ ଚେୟାରମ୍ୟାନଙ୍କ ଅଫିସ ବନ୍ଦ କରିବା ସହ ଧାରଣାରେ ବସିଥିଲେ। ଆଉ ଏପଟେ ରେଭେନ୍ସାରେ ଗଣେଶ ପୂଜା ଭସାଣକୁ ନେଇ ଗଣ୍ଡଗୋଳ ପରେ କୁଳପତିଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି।
ଅଶାନ୍ତ କ୍ୟାମ୍ପସ ବାଣୀବିହାର ଆଉ ରେଭେନ୍ସା। ନିର୍ବାଚନ ବନ୍ଦ ପ୍ରତିବାଦରେ ଇଏ ବାଣୀବିହାର କ୍ୟାମ୍ପସର ଦୃଶ୍ୟ। ପିଜି କାଉନସିଲ ଚେୟାରମ୍ୟାନଙ୍କ ଅଫିସ ଅବରୋଧ କରି ଛାତ୍ରଛାତ୍ରୀଙ୍କ ଧାରଣା। ସେମାନଙ୍କ ଦାବି, ନିର୍ବାଚନ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ କର୍ତ୍ତୃପକ୍ଷ। ଏହା ପୂର୍ବରୁ ଆଜି ବିଭିନ୍ନ ପର୍ଯ୍ୟାୟରେ ଛାତ୍ର ନେତାମାନେ କୁଳପତି ଓ ପିଜି କାଉନସିଲ ଅଧ୍ୟକ୍ଷଙ୍କୁ ଭେଟି ନିର୍ବାଚନ ପାଇଁ ଦାବି କରିଥିଲେ।
ସେ ପୁଣି ଥରେ ମିଟିଂ କରି ଇଲେକ୍ସନ୍ ନେବା ପାଇଁ ହେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ କି ପୁଣି ଥରେ ମିଟିଂ ହେବ ଏବଂ ନିର୍ବାଚନ ଶାନ୍ତି ଶୃଙ୍ଖଳା ପକ୍ଷରେ ହେବ। ଯେହେତୁ ଡିସିପି ଆଉ ସିପି ତାଙ୍କ ଆଡ଼ୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତେଣୁ କର୍ତ୍ତୃପକ୍ଷଙ୍କ କୌଣସି ଅସୁବିଧା ନାହିଁ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆମ ଦାବିରେ ରାଜି ହୋଇଛନ୍ତି।
ଯେତେ ଶୀଘ୍ର ଫାଇନାଲ ଡିସିସନ୍ ହେବ ତ ସେତେ ଶୀଘ୍ର ସବୁ ଛାତ୍ର ସମାନ ଅଧିକାର ପାଇପାରିବେ। କିନ୍ତୁ ଯେଉଁଭଳି ଭାବରେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଛାତ୍ରଟିକୁ ସପୋର୍ଟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ।
ଦାବିପତ୍ର ନେଇକି ଯାଇଥିଲୁ, ନନ୍ ଷ୍ଟୁଡେଣ୍ଟ ହଟାଯାଉ, ଶାନ୍ତିପୂର୍ଣ୍ଣ ଉପରେ ଇଲେକ୍ସନ୍ ହେଉ। କିନ୍ତୁ ଆମ ଭିସି ଆମକୁ କହିଲେ ଯେ ସେଥିରେ ଆମେ କିଛି କରିପାରିବୁନୁ। ତ ବିଭିନ୍ନ ପ୍ରକାର କଥା କହିଲେ।
ସେପଟେ ପିଜି କାଉନସିଲ ଚେୟାରମ୍ୟାନ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଦାବି ସମ୍ପର୍କରେ ପିଜି କାଉନସିଲ, ରେସିଡେନ୍ସିଆଲ କମିଟି ଓ ଆଡଭାଇଜରୀ କମିଟି ମଧ୍ୟରେ ଆଲୋଚନା ହୋଇ 2-3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ପିଜି କାଉନସିଲ ଚେୟାରମ୍ୟାନଙ୍କ ଏହି ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଛନ୍ତି।
ଆମର କେତେ ଗୁଡ଼ିଏ ବଡି ଅଛି, ଯେମିତି ଆଡଭାଇଜର ବଡି ଅଛି, ରେସିଡେନ୍ସ କମିଟି ଅଛି, ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ଅଛି। ସବୁ ଆମେ ବସିବୁ, ବସିକି ଡିସିସନ୍ ନେବୁ। ଡିସିସନ୍ ନେଲା ପରେ ଯାହା ଡିସିସନ୍ ହେବ ସମସ୍ତଙ୍କୁ କମ୍ୟୁନିକେଟ୍ କରାଯିବ। ଏଇଟା 2-3 ଦିନ ଭିତରେ ହେଇଯିବ।
ଏପଟେ ରେଭେନ୍ସା କ୍ୟାମ୍ପସରେ ବି ସ୍ୱାଭାବିକ ନାହିଁ ସ୍ଥିତି। ଗତରାତିରେ ଗଣେଶ ପୂଜା ଭସାଣକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜି କିଛି ଛାତ୍ର ଘଟଣାର ପ୍ରତିବାଦ କରୁଥିବା ବେଳେ କୁଳପତିଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି। ଖବର ପାଇ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ କ୍ୟାମ୍ପସରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ରେଭେନ୍ସା ଭିସି କହିଛନ୍ତି, ସ୍ଥିତି ସ୍ୱାଭାବିକ ନ ରହିଲେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିଦିଆଯିବ।
ଇଲେକ୍ସନ୍ ତ ଆମର ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ଏଇଟା ଯେଉଁ ଛୋଟ ମୋଟ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି ଛୋଟ ଛୋଟ ଗ୍ରୁପ୍ ଭିତରେ, ଯଦି ବେଶୀ କିଛି ଅଶାନ୍ତ ହେବ ତାହେଲେ ଇଲେକ୍ସନ୍ ବନ୍ଦ କରିଦିଆଯିବ।
କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।